ହାତ ଦେଲୁ ମାମା ଦେ। ଟେଡି ଆସୁନି, ଆସୁନି ମାମା ହାତକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ପୁରା ସ୍ନୋ ଏପର୍ଯ୍ୟନ୍ତ ଯାଇନି ଆଜି। ତ ଆଜି ମିଷ୍ଟିର ଆପଏଣ୍ଟମେଣ୍ଟ ବି ଅଛି ହସ୍ପିଟାଲରେ, ତାର ଭ୍ୟାକ୍ସିନେସନ୍ ଅଛି। ତ ଏବେ ତାକୁ ନେଇକି ଯିବାକୁ ପଡ଼ିବ। ତ ଆମେ ସ୍ନୋରେ ଆକ୍ଚୁଆଲି ପରଦିନ ଥିଲା, ତ ମୁଁ ରିସ୍କେଡ୍ୟୁଲ୍ କରିଦେଇଥିଲି, ଯେହେତୁ ସ୍ନୋ ବହୁତ ଥିଲା, କାର୍ ବାହାର କରିବା ବହୁତ କଷ୍ଟ ବୋଲି। ତ ସେଥିପାଇଁ ଆଜି ହିଁ ତାର ଅଛି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ହସ୍ପିଟାଲରେ କେମିତି କ'ଣ, ଯଦି ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ ଆପଣଙ୍କୁ କେମିତି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାନେ ଚାଇଲ୍ଡମାନଙ୍କ, ସ୍ପେଶାଲି ଛୁଆମାନଙ୍କ ହସ୍ପିଟାଲରେ। ତ ସବୁ ମନ୍ଥରେ ତ ଆମେମାନେ ଯାଉଛୁ ତାର ଭ୍ୟାକ୍ସିନେସନ୍, ବଟ୍ ମୁଁ କେବେ ଭିଡ଼ିଓ କରିନି। ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା ଫ୍ରେଣ୍ଡସ୍, ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଆମମାନେ ଏବେ ଆସି ପହଞ୍ଚିଲୁ। ତ 12ଟାରେ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଅଛି। ତ 12ଟାରେ ତ ଏବେ ସେମାନେ ଗୋଟେ ମେସେଜ୍ କଲେ କି ଯଦି ପହଞ୍ଚିଲ ପାର୍କିଂ ଏରିଆରେ ତ ହିଅର୍ ଲେଖିବା ପାଇଁ। ତ ମୁଁ ଏବେ ମେସେଜ୍ ରିପ୍ଲାଏ କଲି। ତ ସେମାନେ ତାପରେ ରିପ୍ଲାଏ ଦେଲେ କି "Okay, wait in the car." So ଆମମାନେ ଏବେ ୱେଟ୍ କରୁଛୁ କାର୍ରେ। ତ ତାଙ୍କର କଲ୍ ଆସିଲେ ଯାଇକି ଭିତରକୁ ଯିବୁ। ଜାମ୍, ହାଇ କହିଦେ।
Hi, good morning.
ତ ଜାମ୍ ଆଉ ତା ପାପା ଗାଡ଼ିରେ ରହିବେ। ତ ମିଷ୍ଟି ଏଠି ଶୋଇପଡ଼ିଛି ଦେଖନ୍ତୁ। ତ ମିଷ୍ଟିକୁ ମୁଁ ଏକଲା ନେଇକି ଯିବି, କାରଣ ଏଠି ଗୋଟେ ପ୍ୟାରେଣ୍ଟ ଆଲାଉ କରୁଛନ୍ତି। ତ ଛୁଆଙ୍କ ହସ୍ପିଟାଲରେ ସେ ମାନେ ଜନ୍ମ ହେଲା ଦିନଠୁ ଏକଲା ହିଁ, ମାନେ ଫାର୍ଷ୍ଟ ମାସେ ଖଣ୍ଡେ ବୋଧେ ଦୁଇ ଜଣ ଯାଇଥିଲୁ, ତାପରେ ଗୋଟେ ହିଁ ପ୍ୟାରେଣ୍ଟ ଆଲାଉ। ତ ସେଥିପାଇଁ ମୁଁ ହିଁ ଯାଏ ଖାଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି କଥା ହେଉଛି ପରେ। ତ ଦେଖନ୍ତୁ, ଏଇଟା ରିସେପସନରେ ଏମିତି ଗ୍ଲାସ୍ ଅଛି, ଡାଇରେକ୍ଟ ମାନେ କଣ୍ଟାକ୍ଟରେ ନ ଆସିବା ପାଇଁ। ଆଉ ଏଠି ଦେଖନ୍ତୁ, ଯେଉଁମାନେ କାର୍ରେ ୱେଟ୍ ନ କରନ୍ତି ସେମାନେ ଆସି ଏଠି ବସିପାରିବେ, ବଟ୍ ଆମେମାନେ କାର୍ରେ ହିଁ ୱେଟ୍ କରୁ, ତ ଡାଇରେକ୍ଟ ରୁମ୍କୁ ଆସୁ। ଆଉ ଏଠି ଦେଖନ୍ତୁ, 6 ଫୁଟ ଡିଷ୍ଟାନ୍ସରେ ଏମିତି ସବୁ ଷ୍ଟିକର ଲଗେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ପୁଣି ଭିତରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ମିଷ୍ଟିର ଏବେ ୱେଟ୍ ହେଲା, ହାଇଟ୍ ମେଜର ହେଲା। ତ ତାକୁ ଏବେ ମୁଁ ଓନ୍ଲି ଡାଇପରରେ ଅଛି ମିଷ୍ଟି। ହଁ, ତ ଦେଖନ୍ତୁ, ଏଇଟା ହିଁ ହେଲା ହାଇଟ୍ ମେଜରମେଣ୍ଟ ପାଇଁ, ଆଉ ଏଇଟା ହେଲା ୱେଟ୍ ମେସିନ୍। ତ ଏବେ ୱେଟ୍ କରୁଛୁ ଡକ୍ଟର ଆସିବା ପାଇଁ। ତ ଡକ୍ଟର ଆସିଲେ ମିଷ୍ଟି ଆଜି ଇଞ୍ଜେକ୍ସନ୍ ନେବ। ମାମା ଆଜି କାନ୍ଦିବ, ଇଞ୍ଜେକ୍ସନ୍ ନେବ। ମାମାକୁ ଚିହ୍ନି ପାରୁନ, ମାମାକୁ ଚିହ୍ନି ପାରୁନି ବେବି। ହଁ, ତ ଦେଖନ୍ତୁ, ଏଇଟା ଡକ୍ଟରଙ୍କ ପାଇଁ ଏଇଟା ଗୋଟେ ଏମିତି କମ୍ପ୍ୟୁଟରଟେ, ସେ ପେସେଣ୍ଟଙ୍କ ହିଷ୍ଟ୍ରି ଏଥିରୁ ଦେଖନ୍ତି। ତ ଏଠି ଗୋଟେ ଟ୍ୟାପଟେ ଅଛି। ତ ଏମିତି ହିଁ ଏଇଟା ଗୋଟେ। ତ ଏଇଟା ତ ଦେଖିଲେ ଆପଣଙ୍କୁ, ଏଇଟା ଯୋଉ ହାଇଟ୍ ମେଜରମେଣ୍ଟ ମେସିନ୍, ଆଉ ଏଇଟା ୱେଟ୍ ପାଇଁ। ମିଷ୍ଟି ଏଇଠି ବସିଛି। ହଁ, କ'ଣ କହୁଛୁ? ତ ଏବେ ୱେଟ୍ କରୁଛୁ ଆମେ ଦୁଇ ଜଣ ଡକ୍ଟର ଆସିବା ପାଇଁ। ଆଉ ଜାମ୍ କାଇଁ? ଜାମ୍ ଆଉ ତା ପାପା କାରରେ। ଭାଇ କାଇଁ? କୁଆଡ଼େ ଗଲେ ଭାଇ? ହେ ମାମା ଦେଖିପାରୁନ, ମାମାକୁ ଚିହ୍ନି ପାରୁନି ସେ। ଏବେ ଦେଖ ମାମାକୁ, ଏବେ ଦେଖ ମାମାକୁ, ଏବେ ଦେଖ। ଦେଖିଲା ମାମାକୁ ଏବେ? ହେଁ? ତ ଆସୁ ଆସୁ ନା ୱେଟ୍ କରିବାକୁ ପଡ଼ିଲାନି ରିସେପସନରେ। ତ ଆମମାନେ ଡାଇରେକ୍ଟ ମାନେ ରୁମ୍ ନମ୍ବର ସେମାନେ କହିଦିଅନ୍ତି। ତ ସବୁ ବେବିମାନଙ୍କ ପାଇଁ ଗୋଟେ ଗୋଟେ ରୁମ୍, ଆଉ ଗୋଟେ ହିଁ ପ୍ୟାରେଣ୍ଟ ଆସିବେ, ମାନେ ଜଣେ ପ୍ୟାରେଣ୍ଟ ଆସିବେ, ସିଙ୍ଗଲ ପ୍ୟାରେଣ୍ଟ। ତ ସେଥିପାଇଁ ମୁଁ ହିଁ ଆସେ ମିଷ୍ଟି ସହିତ। ତ ଏମିତି ହିଁ ଫ୍ରେଣ୍ଡସ୍, ଆଉ ଏଠି ବହୁତ ସେଫ୍। ଦେଖନ୍ତୁ, ରୁମ୍ରେ କେହି ବି ନାହାନ୍ତି। ତ ସବୁ ମାନେ ଯେବେ ବି ଯେଉଁ ପେସେଣ୍ଟ ଆସନ୍ତି ଗୋଟେ ଗୋଟେ ରୁମ୍। ତ ଆର ତ ଆଜି ଭ୍ୟାକ୍ସିନେସନ୍, ତ ଜଷ୍ଟ ଇଞ୍ଜେକ୍ସନ୍ ନେବୁ, ଜଲ୍ଦି ସରିଯିବ ଆଜି।
ତ ଇଞ୍ଜେକ୍ସନ୍ ନେଲା ପରେ ପଳେଇବୁ। ଆଜି ମିଷ୍ଟି କେତେ କାନ୍ଦିବ ମାମା। ତ ସେଇଟା ହିଁ ଫ୍ରେଣ୍ଡସ୍ କଷ୍ଟ ଲାଗେ, ମାନେ ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ ନା ମୁଁ ଦେଖି ବି ପାରେନି। ତ ପ୍ରଦୀପ ଟିକେ ଆସିଥିଲେ ସୁବିଧା ହୁଏ ମାନେ ଧରିବା ପାଇଁ। ତ ମୋତେ ଏକଲା ହିଁ ସବୁ କରିବାକୁ ପଡ଼ିବ ଏବେ। ତ ସେଇଟା ହିଁ ବହୁତ କଷ୍ଟ। କ'ଣ ଦେଖୁଛୁ? ମାମାକୁ ଚିହ୍ନି ପାରୁନୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବୋଧେ ଡକ୍ଟର ଆସିଯିବେ। ତ ଆସିଲେ ମୁଁ ପୁଣି ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି ଗଲାବେଳେ।
I don't know if you can. Do I have to give you another compliment? Your belly looks very nice. Yeah, there it goes. There it goes. You like compliments.
High friends, ତ ଏବେ ଆମେମାନେ ହସ୍ପିଟାଲରୁ ଆସିଲୁ। ତ ମିଷ୍ଟିର ଯେଉଁ କାନ୍ଦ କୁହନ୍ତୁନି, ଆଜି ପୁରା ତିନିଟା ଇଞ୍ଜେକ୍ସନ୍ ନା ବହୁତ କାନ୍ଦିଲା। ତ ଏବେ ହୁଁ
Boat.
ତ ଏବେ ନା ସେ ଗାଧେଇ ପାଧେଇକି ଶୋଇଲା ଖାଇକି, ତାପରେ ଆମମାନେ ବି ଖାଇନେଲୁ। ତ ଏଇ ହସ୍ପିଟାଲ ଭ୍ୟାକ୍ସିନେସନ୍ ଡେଟା ନା ବହୁତ କଷ୍ଟ ଥାଏ ମୋ ପାଇଁ, ତାକୁ ସମ୍ଭାଳିବା ଏକଲା ନର୍ମାଲି ବହୁତ କଷ୍ଟ। ପ୍ରଦୀପ ଥିଲେ ଟିକେ ସାହସ ହୁଅନ୍ତା। ମାନେ ମୁଁ ଏକଲା ଯେଉଁ ଯାଉଛି, ତାର ଯେଉଁ କାନ୍ଦିଲେ ନା ମୁଁ ପୁରା ଡର ଲାଗେ। ସେ ଏତେ ଯେଉଁ ରା ଧରି କାନ୍ଦିଲା ଯେତେବେଳେ ଗୋଟେ ଜଙ୍ଘରେ ଦୁଇଟା ଇଞ୍ଜେକ୍ସନ୍ ଆଜି ଦେଇଦେଲେ, ତ ଟୋଟାଲ୍ ତିନିଟା ନେଲା ସେ। ତ ବହୁତ କଷ୍ଟ ପାଇଛି ଆଜି ମିଷ୍ଟି। ଜାମ୍ ଡକ୍ଟର କେତେଟା ଇଞ୍ଜେକ୍ସନ୍ ଫୁଟ୍ ଦେଲେ ମିଷ୍ଟିକୁ?
All.
ତ ଜାମ୍ ତାର ଷ୍ଟିକର ଯେଉଁ ଦିଅନ୍ତି ନା, ସେଇଟା ଯେଉଁ ଷ୍ଟିକର ଲଗା ହେଇଛି ଦେଖିକି କହୁଛି କି bad doctor.
Bad doctor.
No, doctor is good.
No, that is a bad boy.
ତ ଏମିତି ହିଁ କହୁଛି। ତ ଫ୍ରେଣ୍ଡସ୍, ଏମିତି ହିଁ ତ ଆଜିର ଦିନ ତ ବହୁତ କଷ୍ଟ ମାନେ ଥାଏ ନା, ଭ୍ୟାକ୍ସିନେସନ୍ ଡେ ସବୁ ମାଆମାନଙ୍କ ପାଇଁ ତ କଷ୍ଟ ଥାଏ। ତ ଏମିତି ହିଁ ଶୋଇଛି ମିଷ୍ଟି, ଉଠିଲେ ତାକୁ ଟିକେ ଆଇସ୍ ଯେଉଁ ଲଗାନ୍ତି, ସେ ଯେଉଁ ବରଫ ଜାଗାରେ ଟିକେ ଲଗେଇଦେବି। ତ ଡକ୍ଟର ବି ମନା କରିଛନ୍ତି, ସେ ଏବେ କ୍ରଲିଂ ଷ୍ଟାର୍ଟ କରୁଛି ନା, ତ ମନା ବି କରିଛନ୍ତି କି ତାକୁ କ୍ରଲିଂ ଆଲାଉ କରିବା ପାଇଁ ଆଜି। ତ ତାକୁ ଆଜି ଦିନ ସାରା ତ ପୁରା ଧରିବା ପାଇଁ ପଡ଼ିବ। ତ ଶୋଇଛି, ଉଠିକିଲେ ଜଣା ପଡ଼ିବ। ଏବେ ତ ଜଣାପଡ଼ୁନି, ତାକୁ ଜଣାପଡ଼ୁନଥିବ କଷ୍ଟଟା, ଉଠିଲା ପରେ ବେଶୀ କଷ୍ଟ। ଗୋଡ଼ ଫୋଡ଼ ହଲେଇଲେ ନା ବହୁତ କାନ୍ଦେ ସେ। ତ ଶୋଇଛି, ଉଠିଲେ ଜଣାପଡ଼ିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମିଷ୍ଟି ଉଠିଲା ଏବେ। ତ ଦେଖନ୍ତୁ, ମୁହଁ ତାର ଶୁଖି ଯାଇଛି ପୁରା। ଶୁଖି ଯାଇଛି। କେତେ କାନ୍ଦିଲା ଆଜି ମାମା। ଡକ୍ଟର ବାବା କେତେଟା ଇଞ୍ଜେକ୍ସନ ଦେଲେ ବେବିକୁ?
Three that is.
Three injection କୋଉଠି କୋଉଠି ଦେଲେ?
You one, you one, You one.
ହୁଁ। ହଁ। କେତେ ଇଞ୍ଜେକ୍ସନ ନେଇ ଶୁଖି ଯାଇଛି ଆଜି ପୁରା ମିଷ୍ଟିର ମୁହଁଟା।
Baby, baby, yeah, baby.
ତ ଏବେ ସିଏ ଉଠିଲା, ତାକୁ ଟିକେ ଖୁଆଇଦେଲି। ତ ଏବେ
Baby, love. Love, baby.
Bless you, ମାମା, ଲାଫ। ତାର ଆଜି ହସ ନାହିଁ ବୋଲି ଜାମ୍ ତାକୁ ହସଉଛି। ହସିଲୁ। ତ ଫ୍ରେଣ୍ଡସ୍, ଡକ୍ଟର ଦେଖିଲେ କେମିତି ହସି ହସିକି ମିଷ୍ଟିର ସବୁ ଚେକ୍ କରୁଥିଲେ। ସିଏ ତ ମାନେ ହସେଇକିରି ଗଲେ। ତାପରେ ନର୍ସ ଆସିକି ଯୋଉ ଇଞ୍ଜେକ୍ସନ ଦେଲେ, ମିଷ୍ଟିର ଯୋଉ କାନ୍ଦ ଆଉ ରାହା ଧରି କାନ୍ଦ। ମାମା, ଟିକେ ହସି ଦିଅ, ହସ ଟିକେ, ହସ। ହଁ, ତ ଫ୍ରେଣ୍ଡସ୍, ଆଜି ଏମିତି ହିଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଆଉ କାରଣ ଲମ୍ବା ବି ହେଇଯିବ ଭିଡ଼ିଓଟା। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ।
Nana, Nana.
Friends ମାନଙ୍କୁ କହିଦେଲୁ, ନମ କରିଦେଲୁ ବାବା।
Baby.
ନମ କରିଦେ ଫ୍ରେଣ୍ଡସ୍ ମାନଙ୍କୁ। ବାପ, କିସ୍ କରିଦଉଛି ବେ। ହଉ ଆସ। ମିଷ୍ଟି କେମିତି ଦେଖୁଛି ତତେ ଦେଖ ବାବା। ମିଷ୍ଟି ବେବିର ଇଞ୍ଜେକ୍ସନ ନେଇଛି ମାମା।
Head is here.
ହଉ ଆ ଇଆଡ଼େ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ତା ଫଳରେ କି ଆପଣଙ୍କୁ ମୋର ସବୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ। ପୁଣି ନୂଆ ବ୍ଲଗ୍ରେ କଥା ହେବା। Bye bye, take care, love you କହିଦେ ବାବା।
Love you. Bye bye. Good night.
This is not good night. This is good afternoon.
Update you.
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ।